ସଂସ୍କୃତି ଧୀରେ ଧୀରେ ଓଡ଼ିଶାରେ ଲୋପ ପାଉଥିବା ସମୟରେ ଓଡ଼ିଶାର କେତୋଟି ଜିଲ୍ଲାର ଲୋକ ଏହାକୁ ଜୀବିତ କରି ରଖିଛନ୍ତି। ସେଥିମଧ୍ୟରୁ ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ପାଟଣାସାହି ଗ୍ରାମ, ଯାହାକି ନଡ଼ିଆଳି ପଞ୍ଚାୟତ ଅଧୀନରେ ଯାଉଅଛି। ପାଟଣାସାହି ଗ୍ରାମର କାଳିଆ ଦଳନ ପୌରାଣିକ ନାଟକ ଓଡ଼ିଶାର ସବୁ ଜିଲ୍ଲାରେ ପରିଚିତ। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଯାଇ ନିଜର କଳା ପ୍ରଦର୍ଶନ କରି ପ୍ରଶଂସିତ ମଧ୍ୟ ସେ ହୋଇଛନ୍ତି। ଆଜି ଆମ ସହିତ ଅଛନ୍ତି ସେହି ନାଟ୍ୟ ସଂସଦର ମ୍ୟାନେଜର ମିଷ୍ଟର ସାହୁ। ଚାଲନ୍ତୁ ଯିବା, ମିଷ୍ଟର ସାହୁଙ୍କ ସହ ସିଧାସଳଖ କଥାବାର୍ତ୍ତା ହେବା। ସେମାନେ ଆମର ଏଇ ଯେଉଁ କଳାକୁ କେମିତି କ'ଣ ସବୁ ବଜାଇ ରଖିଛନ୍ତି, ତାଙ୍କରି ମୁହଁରୁ ଶୁଣିବା।
ଆପଣଙ୍କ ଏ ନାଚର ନାଁ କ'ଣ?
ଯାତ୍ରା ବିଜୟୀ ମା ସିଦ୍ଧେଶ୍ୱରୀ ନାଟ୍ୟ ସଂସଦ, କାଳିଆ ଦଳ।
ଆଚ୍ଛା, ଆପଣ ଏଇ ଯେଉଁ କାଳିଆ ଦଳନରେ ଭଗବାନଙ୍କର ଏଠି କୋଉ ଅବତାର ଆପଣ ଦେଖାଉଛନ୍ତି ଏଠି?
ଏଟା ହେଉଛି ବାଲ୍ୟଲୀଳା କାଳିଆ ଦଳ।
ଆପଣଙ୍କର ମାନେ ଯେଉଁ କାଳିଆ ଦଳନରେ ହେଲେ ମାନେ କ'ଣ କ'ଣ ସବୁ ହେଉଛି?
କାଳିଆ ଦଳନରେ ଆଗ ଆମର ପ୍ରଥମେ ଗୀତିନାଟ୍ୟ ହେଉଛି ଦୁର୍ମିଳାସୁର ବଧ। ତାପରେ କାଳିଆ ଦଳନ ଆରମ୍ଭ। କାଳିଆ ଦଳନର ପର୍ଯ୍ୟାୟ ହେଲା ଆମର ଶୁକମୁନି ପରୀକ୍ଷିତ ମହାରାଜା ବାହାରିବେ। ସେଠୁ ନାଟକ ଆରମ୍ଭ। ପଦ୍ମାବତୀ କଂସର ସ୍ତ୍ରୀ ପଦ୍ମାବତୀ ରାଣୀ, ସେ ଗୋଟେ ଧନିତ୍ରୀ ବ୍ରତ କରିବା ପାଇଁ ଚାହିଁବେ। ବ୍ରତ କରିବା ପାଇଁ ଚାହିଁଲେ ସେଥିପାଇଁ ସହସ୍ରେ ଭାର ପଦ୍ମଫୁଲ ଲୋଡ଼ା। ପଦ୍ମଫୁଲ କିଏ ଆଣିବ? ସିଏ ପଦ୍ମାବତୀକି କହିବେ, ତୋ ବ୍ରତରେ ଏତିକି ପଦ୍ମଫୁଲ ଲୋଡ଼ା, ତୁ ତୋ ସ୍ୱାମୀକୁ କହିବୁ, ସେ ଯେମିତି ହେଲେ ପଦ୍ମଫୁଲ ଆଣିଲେ ତୋର ବ୍ରତ ସମ୍ପୂର୍ଣ୍ଣ ହେବ।
ଆପଣ ଏ ଯେଉଁ ନାଟକ ଆପଣ କେତେ ବର୍ଷ ହେଲା ଆପଣ କଲେଣି ଆପଣ ନାଟକ?
ଆମର ଦୀର୍ଘ 30 ବର୍ଷ ହେଲାଣି।
30 ବର୍ଷ ହେଲା।
30 ବର୍ଷ ମାନେ ପୂର୍ବ ପୁରୁଷରେ ଅଛି। କିନ୍ତୁ ଆମେ ଏବେ କରିବା 30 ବର୍ଷ ହବ।
ଓ, ମାନେ ଆପଣ ଏବେ କରୁଛନ୍ତି, ମାନେ କିନ୍ତୁ ଆପଣଙ୍କର ଆଗରୁ ଯେଉଁମାନେ ସବୁ ଥିଲେ, ମାନେ ସେମାନେ ସବୁ ଆଗରୁ ମାନେ ସବୁ କରୁଛନ୍ତି। ନାଟକରୁ ମାନେ କିଛି ଇନକମ୍ କିଛି ହେଉଛି?
ଇନକମ୍ ସେମିତି ବୋଲେ କିଛି ନାହିଁ। ଏ ହେଲା ଗୋଟେ କଳା ସଂସ୍ଥା। 5 ଟଙ୍କାରେ ଆମେ ଯାଉଛୁ, 5 ଟଙ୍କାରେ ସମ୍ମାନ ପାଉଛୁ, ଏଇଟା ହେଉଛି ଆମ ପାଇଁ ଗୌରବର କଥା ହେଲା। ଯାହା ଫଳ ପୁଷ୍ପ ମୁଁ ଏଠି ରକ୍ଷଣାବେକ୍ଷଣ କରୁଛୁ ଆଉ।
ହଁ, ଆଚ୍ଛା, ଆପଣ ଯେଉଁ ନାଚ ଆପଣ ଯେଉଁ ଷ୍ଟାର୍ଟ କରୁଛନ୍ତି, ଆପଣ ପ୍ରଥମେ କାଳୀଙ୍କି ଆପଣ ଯେଉଁ ପୂଜା କରୁଛନ୍ତି, ମାନେ କ'ଣ କେମିତି ଆପଣ ସବୁ କରୁଛନ୍ତି?
ସେଟା ମାନସିକ।
ମାନସିକ।
ମାନସିକରେ ଆମେ ଯାହା ଦୁଆରକୁ ଯାଉଛୁ, ଆଗ ଠାକୁର ପୂଜା ହେବେ, ତାପରେ ନାଟକ।
ଓହୋ, ଆପଣଙ୍କ ଯେଉଁ ହ୍ରଦ ଆମେ ଗୋଟେ ଦେଖିଲୁ, ମାନେ ଯେଉଁ ଲାଇଟ୍ ଫାଇଟ୍ ହେଇକି ପତ୍ର ଫତ୍ର ପଦ୍ମ ଫଦ୍ମ ହେଇକି ମାନେ ସବୁ ଯେଉଁ ହେଇଛି ଗୋଟେ ହ୍ରଦ ଗୋଟେ, ସେଇଟା ଆକ୍ଚୁଆଲି କ'ଣ?
ସେଇଟା କୃଷ୍ଣ ଯିବେ କାଳନ୍ଦୀ ହ୍ରଦକୁ ପଦ୍ମ ଫୁଲ ତୋଳିବା ପାଇଁ। ପଦ୍ମ ଫୁଲ ତୋଳିକି ଆଣିବା ଭିତରେ ସର୍ପ ଦଂଶନରେ ସିଏ ପଡ଼ିବେ, ଏସବୁ ସିଷ୍ଟମ ଆଉ।